ବହି ଦୁଇଟି ଉନ୍ମୋଚିତ ହୋଇଛି, ସେ ଦୁଇଟିର ଲେଖକ ବି ଦାସ ବେନହୁର। ଗୋଟିଏ ହେଲା ହୁଳୁହୁଳୁ ଅସୁର ଓ ଅନ୍ୟାନ୍ୟ କାହାଣୀ ଏବଂ ଅନ୍ୟଟି The Pudu King and Other Stories. Huluhulu ଅସୁର କାହାଣୀ ବହିରେ ସ୍ଥାନ ପାଇଛି ଛୋଟ ପିଲାଙ୍କ ପାଇଁ ଭିନ୍ନ ଭିନ୍ନ 10ଟି ଗପ। ସେଗୁଡ଼ିକ ହେଲା ହୁଳୁହୁଳୁ ଅସୁର, ରୂପା ଚଢ଼େଇ, ସପନ ରାଇଜ କଥା, ଅମଙ୍ଗା ଓ ଦେବୀମା, ଝୁମୁକା, ଖୁଜୁବୁଜୁ ଆବନା, thank you, ମୁଗ ଡାଲି, ଡେଉଁରିଆ ଓ ଟଙ୍କା ଗଛ। ଛୋଟ ପିଲାଙ୍କ ମନକୁ ଛୁଇଁବା ଭଳି ଉଭୟ ନୀତିଦିନିଆ କଥା ଓ କଳ୍ପନାକୁ ମିଶାଇ ଗପଗୁଡ଼ିକ ଲିଖିତ। ବିଶେଷ କରି 10ରୁ 14 ବର୍ଷର ପିଲାଙ୍କ ପାଇଁ ଏସବୁ ଖୁବ୍ ଉପଯୋଗୀ ହେବ।
ଆମେ ଯେତେବେଳେ ପିଲାଙ୍କ କଥା କହୁଛେ, ସେତେବେଳେ ମନ ଭିତରେ ଅଛି ଯେ ମୁଁ ପିଲାକୁ ଭଲ କଥା କହିବି। ତେଣୁ ଆଗ ନୀତି କଥାଟାକୁ ଆଣିବା ନାହିଁ, କାରଣ ଆମେ ଯାହା କହୁ ତାହା ହିଁ ନୀତି ଆଧାରିତ କଥା କହୁ। ତେଣୁ ପିଲାମାନଙ୍କ ପାଇଁ ଆମେ ସାହିତ୍ୟ ରଚନା କଲାବେଳେ ଏଇ ଯେଉଁ ନୀତି କଥାଟି ସେ ପ୍ରଚ୍ଛନ୍ନ ଭାବରେ ରହିବ। କାରଣ ମୁଁ ଯେତେବେଳେ ମୋ ପୁଅକୁ କହୁଛି ବା ମୋ ଝିଅକୁ କହୁଛି କି ନାତି ନାତୁଣୀକୁ କହୁଛି କି ଏଇ ଜିନିଷଟା ଖା, ନିଶ୍ଚିତ ଭାବେ ମୁଁ ଭଲ ଜିନିଷକୁ ଯାଚୁଥିବି। କି ମୁଁ ଯଦି କହୁଛି ତୁ ଖରାକୁ ଯାଆନା, ତାମାନେ ତୁ ଭଲ ପାଇଁ ତାର ମୁଁ କହୁଛି। କହିବା ଦରକାର ନାହିଁ ଯେ ତୁ ଏୟା ଏୟା କଲେ ଖରାରେ ତୋର ଏୟା ହେବ। ତେଣୁ ଏମିତି ଗପଟିଏ ମୁଁ ଲେଖିବି ବା ଗୀତଟିଏ ଲେଖିବି ଯେଉଁଥିରେ ସିଧାସଳଖ ନଥିବ ଯେ ତୁ ଏହା କରନା। କାରଣ ଆପଣ ଜାଣିଥିବେ, ପିଲାମାନଙ୍କୁ ଯେଉଁଟା ମନା କରିବେ ସେ ସେଇଟା କରିବା ପାଇଁ ଆଗ୍ରହୀ ହେବେ।
32 ପୃଷ୍ଠା ବିଶିଷ୍ଟ ଏ ବହିଟିର ଅନ୍ୟତମ ବିଶେଷତ୍ୱ ହେଉଛି ଏଥିରେ ଥିବା ଆକର୍ଷଣୀୟ ରଙ୍ଗୀନ ଚିତ୍ର ସବୁ। ପ୍ରତି କାହାଣୀ ସହ ଖାପ ଖୁଆଇ ସୁନ୍ଦର ସୁନ୍ଦର ଚିତ୍ର ସବୁ ପୁସ୍ତକର ଗଳ୍ପଗୁଡ଼ିକୁ ଅଧିକ ଜୀବନ୍ତ କରିଛି। ପୁସ୍ତକଟିର ଅଳଙ୍କରଣ ମଣ୍ଟୁଲ କରିଥିବା ବେଳେ ଏହାର ମୂଲ୍ୟ ରହିଛି ମାତ୍ର 35 ଟଙ୍କା। ପୁସ୍ତକର ମୁଖବନ୍ଧ ଲେଖିଛନ୍ତି ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଆ ଭାଷାରେ ଛୋଟ ପିଲାଙ୍କ ପାଇଁ ବିଶେଷ ଗଳ୍ପ ବହି ନଥିବା ବେଳେ ଏ ଛୋଟ ଗପ ବହିଟି ସେମାନଙ୍କ ପାଇଁ ବେଶ ଗ୍ରହଣୀୟ ହୋଇପାରିବ। ସେହିପରି ପୁଡୁ କିଙ୍ଗ ବହିଟି ଏକ ଇଂରାଜୀ ଅନୁବାଦ। ଦାସ ବେନହୁରଙ୍କ ଏକ ଓଡ଼ିଆ ବହିର ଇଂରାଜୀ ଭାଷାନ୍ତର କରିଛନ୍ତି ବିକ୍ରମ ଦାସ।
ଏ ଗୋଟିଏ ବହି ଯେ ବିକ୍ରମ ଦାସଙ୍କ ପରି ଦକ୍ଷ ଅନୁବାଦକ, ଯିଏ ଗୋପୀନାଥ ମହାନ୍ତିଙ୍କର ସବୁତକ ପ୍ରାୟ ଭଲ ଉପନ୍ୟାସ, ଲଲ ରେଶମ, ସରଗମ, ଏସବୁ ଅନୁବାଦ କରିସାରିଛନ୍ତି, ସେ ଛୋଟ ପିଲାଙ୍କ ପାଇଁ ମଧ୍ୟ ଲେଖା ହେଇଥିବା ଯାହା ବହି ଅନୁବାଦ କରିଛନ୍ତି, ଅତ୍ୟନ୍ତ ଆନନ୍ଦର କଥା। ମୁଁ ତାଙ୍କୁ ସେଥିପାଇଁ କଂଗ୍ରାଚୁଲେସନ୍ ଜଣାଉଛି।
ଯେଉଁ ଗଳ୍ପ ଗୁଡ଼ିକ ଅଛି ସେ ଓଡ଼ିଶାରେ ପ୍ରଚଳିତ ବହୁତ ଆଗରୁ, କିନ୍ତୁ ଇଂରେଜୀରେ ଉପଲବ୍ଧ ନଥିଲା ଗଳ୍ପ ଗୁଡ଼ିକ। ତେଣୁ ଏଗୁଡ଼ିକ ଅନୁବାଦ କରାଯାଇଛି। ମୁଁ ତ ଭାବୁଛି ଏଇଟା ଛୋଟ ପିଲାଙ୍କ ପାଇଁ ହିଁ ହେଇଛି, ତେଣୁ ତାଙ୍କୁ ଭଲ ଲାଗିବ। ଆଉ ତା ଛଡ଼ା ବହିର ପ୍ରସ୍ତାବନା ବି ବହୁତ ଭଲ ହେଇଛି, ଛପା ଏଥିରେ ଯେଉଁ ଛବି ଗୁଡ଼ିକ ହେଇଛି ଅତି ଭଲ ହେଇଛି। ତେଣୁ ବହିଟା ଭାରି ଆକର୍ଷକ ହେଇଛି ମୁଁ ଭାବୁଛି।
ଇଂରାଜୀ ମାଧ୍ୟମରେ ପାଠ ପଢୁଥିବା ପିଲା ଓ ରାଜ୍ୟ ବାହାରର ପିଲାଙ୍କ ଆବଶ୍ୟକତାକୁ ନଜରରେ ରଖି ଏ ବହିଟି ପ୍ରସ୍ତୁତ କରାଯାଇଛି। The Pudu King, Tima Pandit, A Tiger Named Uttara, The Story Without an End, Hatia of Village Hatibari, A Zoo of Phuki, Turan Chatur ଏବଂ ଦ କିଙ୍ଗସ୍ ଟ୍ୟୁମର ଆଦି 8ଟି ଗଳ୍ପ ସ୍ଥାନ ପାଇଛି ଏ ବହିରେ।
ପିଲାମାନଙ୍କୁ ଆମେ ଉଭୟ ଇଂରାଜୀ ଏବଂ ଓଡ଼ିଆ ସହିତ ପରିଚିତ ନ କରେଇବା, ତାହେଲେ ଓଡ଼ିଶାକୁ ଆମେ ଦୁଇ ଭାଗ କରିଦେଉଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହାକୁ ଦୃଷ୍ଟିରେ ରଖି ଆମେ ଉଭୟ ଭାଷାରେ କିଛି ପିଲାଙ୍କ ପାଇଁ ସାହିତ୍ୟ ପ୍ରସ୍ତୁତ କରୁଛୁ। ପିଲାଙ୍କ ସମ୍ବାଦ ମଧ୍ୟ ସେଇଥିପାଇଁ ଦୁଇଟି ଭାଷାରେ ପ୍ରକାଶିତ ହେଉଛି। ଶ୍ରୀଯୁକ୍ତ ଦାସ ବେନହୁରଙ୍କର ଏଇ ଦୁଇଟି ପୁସ୍ତକ ଗପ ବହି ପିଲାଙ୍କ ଦ୍ୱାରା ଆଦୃତ ହେବ ବୋଲି ମୋର ବିଶ୍ୱାସ।
ମୁଁ ସମ୍ବାଦ ତରଫରୁ ବାହାରୁଥିବା ଏ ଯେଉଁ ପିଲାଙ୍କ ସମ୍ବାଦ, ତାର ସମ୍ପାଦନା ଦାୟିତ୍ୱରେ ଅଛି। ତେଣୁ ମୋର ତ ଆଗ୍ରହ ଯେ ଯେତେ ବହି ପିଲାଙ୍କ ପାଇଁ ଭଲରୁ ଭଲ ବହି ବାହାରିବ, ମୁଁ ସେତେ ଖୁସି ହେବି। ଏବଂ ମୁଁ ଗୋଟେ ଆହ୍ୱାନ ଦେବି ଯେ ଯେଉଁମାନେ ଅଛନ୍ତି ଆମର ଭଲ ଲେଖକ, ସେମାନେ ପିଲାମାନଙ୍କ ପାଇଁ ଲେଖନ୍ତୁ ଏବଂ ସବୁବେଳେ ସେଥିପାଇଁ ଆମ ଓଡ଼ିଶାର ଦ୍ୱାର ଖୋଲା ଯେ ଭଲ ବହି ଯଦି ପିଲାମାନଙ୍କ ପାଇଁ ଲେଖାଯାଏ, ତାହେଲେ ନିଶ୍ଚିତ ଭାବରେ ତାକୁ ଛପା ହେବ ଏବଂ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ପାଠକ ପାଠିକାଙ୍କ ନିକଟରେ ତାକୁ ପହଞ୍ଚାଇବା ପାଇଁ।
ପୁଡୁକ ପରି ପେଟ ଥିବା ରାଜାଙ୍କ କାହାଣୀକୁ ନେଇ ପ୍ରଥମ ଗଳ୍ପ ହିଁ ପିଲାଙ୍କ ଭିତରେ ଏକ ଆଗ୍ରହ ସୃଷ୍ଟି କରିବ ଅନ୍ୟ ଗଳ୍ପଗୁଡ଼ିକୁ ପଢ଼ିବା ପାଇଁ। ଇଂରାଜୀ ଭାଷାର ଏ ବହିଟି ଛୋଟ ପିଲାମାନଙ୍କୁ ଉପହାର ଦେବା ପାଇଁ ଏକ ସୁନ୍ଦର ମାଧ୍ୟମ।
ବିଷୟବସ୍ତୁ ଯେଉଁମାନେ ଲେଖୁଛନ୍ତି, ସେମାନେ ପିଲାଙ୍କର ମନସ୍ତତ୍ଵ କିଛି ପରିମାଣରେ ଜାଣିବା ଉଚିତ, ଯାହା ପିଲାଙ୍କ କୁତୂହଳୀ ମନକୁ ଛୁଇଁବ, ଯାହା ସେମାନଙ୍କୁ ନୂଆ ପୃଥିବୀ ଖୋଲିଦେବ ସାମ୍ନାରେ ଏବଂ ତାଙ୍କୁ ଶିଖେଇଦେବ। ଯାହା ରବର୍ଟ ବ୍ରାଉନିଂ ଥରେ କହିଥିଲେ, ପିଲାଙ୍କୁ ଆମେ ଏତିକି ଶିଖେଇବା କଥା ଯେ you do not know what you are, you know even less what you can be.
ଯେଉଁମାନେ ଇଂଲିଶ ମିଡ଼ିୟମ, ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି ଏବଂ ଓଡ଼ିଶାରେ ଯେଉଁ ଗଳ୍ପ ଗୁଡ଼ିକ ମା' ମାନେ କିମ୍ବା ଆଈ ମା' ମାନେ ତାଙ୍କ ପିଲାମାନଙ୍କୁ କହୁଥିଲେ, ସେମାନଙ୍କର କୌଣସି ଧାରଣା ନାହିଁ ସେ ଗଳ୍ପ ଉପରେ, ନିଜ ସଂସ୍କୃତି ସାଙ୍ଗରେ ତାଙ୍କ ପରିଚୟ ନାହିଁ। ସେମାନଙ୍କ ପାଇଁ ହିଁ ଏଇ ବହିଟି ବେଶୀ ଲାଭଦାୟକ ହେବ ବୋଲି ମୁଁ ଭାବୁଛି।
ବହିଟିର ପୃଷ୍ଠା ସଂଖ୍ୟା 32, ମୂଲ୍ୟ ମାତ୍ର 35 ଟଙ୍କା ରହିଛି। ପୁଡୁ କିଙ୍ଗ ବହିରେ ମଧ୍ୟ 27ଟି ସୁନ୍ଦର ଚିତ୍ର ସ୍ଥାନ ପାଇଛି। ମୋଟାମୋଟି କହିବାକୁ ଗଲେ କ୍ଷୁଦ୍ର କଳେବର ଓ ସ୍ୱଳ୍ପ ମୂଲ୍ୟ ସହ ଏ ଦୁଇଟି ବହି ଛୋଟ ପିଲାଙ୍କ ପାଇଁ ଖୁବ୍ ଉପାଦେୟ ହୋଇପାରିବ।
ଆମର ଯେତେ ଗୁଡ଼ିଏ ଆମ ବହି କାର୍ଯ୍ୟକ୍ରମ ହେଇଛି, ସେସବୁଠାରୁ ଏଇ କାର୍ଯ୍ୟକ୍ରମଟିର ଭିନ୍ନତା ହେଉଛି ଜଣେ ଲେଖକର ତିନିଟି ବହି ଏଇ ଗୋଟିଏ କାର୍ଯ୍ୟକ୍ରମରେ ଉନ୍ମୋଚିତ ହେଉଛି। ଏପରି ଆମର କେବେ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ହେଇନାହିଁ। ପୁଣି ଦୁଇଟି ଭାଷାର ବହି ଉନ୍ମୋଚିତ ହେଉଛି, ଗୋଟିଏ ଇଂରାଜୀରେ ଆଉ ଗୋଟିଏ ଓଡ଼ିଆରେ। ଦୁଇଟି ଜାଗାର ଲେଖକ ହେଉଛନ୍ତି ବିଶିଷ୍ଟ ଶିଶୁ ସାହିତ୍ୟିକ ଦାସଗନୁ ଏବଂ ତା ସହିତ ଆଉ ଗୋଟିଏ ବହି ଯେଉଁ ଉନ୍ମୋଚିତ ହେଉଛି ପିଲାଙ୍କ ଗପ ବହି, ସେଥିରେ 50 ଜଣ ଶିଶୁ ସାହିତ୍ୟିକ ପିଲାମାନଙ୍କ ପାଇଁ 50ଟି ଗପ ଲେଖିଛନ୍ତି। ଏବଂ ଏଇ ତିନିଟି ବହିରେ ଆଉ ଗୋଟିଏ ବିଶେଷତ୍ୱ ରହିଛି ଯେ ତିନିଟି ଯାକ ବହିର ଯେଉଁ ଚିତ୍ର ଅଛି, ଯେଉଁ ପ୍ରଚ୍ଛଦ ଅଛି, ସେଥିରେ ତିନି ଜଣ ଅଲଗା ଅଲଗା ଶିଳ୍ପୀ ସେଇ ଚିତ୍ର ଏବଂ ପ୍ରଚ୍ଛଦ ଆଙ୍କିଛନ୍ତି, ଯାହାଫଳରେ ଗୋଟିଏ ମାସର ଏଇ ତିନିଟି ବହିରେ ପାଠକମାନେ ତିନିଟି ଭିନ୍ନ ଭିନ୍ନ ଶୈଳୀର ଚିତ୍ର ପାଇବେ ଏବଂ ବଳଦେବ ମହାରଥଙ୍କ ପରି ବିଶିଷ୍ଟ ଚିତ୍ରଶିଳ୍ପୀ ଏବଂ ଗୋଟିଏ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ତାଙ୍କର ଚିତ୍ର ସହିତ ବର୍ତ୍ତମାନ ତରୁଣ ପିଢ଼ିର ଚିତ୍ରକରଙ୍କ ଚିତ୍ର ମଧ୍ୟ ପାଇବେ। ମୁଁ ଆଶା କରୁଛି ଏଇ ତିନିଟି ବହି ପାଠକଙ୍କୁ ତିନିଟି ଅଲଗା ଅଲଗା ସ୍ୱାଦ ଦେବ ଏବଂ ତିନିଟି ଯାକ ବହିକୁ ଆମର କୁନି କୁନି ପାଠକମାନେ ନିଶ୍ଚିତ ଭାବରେ ବହୁତ ଆଦର କରିବେ।
ପିଲାଙ୍କୁ ଗପ ଶୁଣେଇବା ଆମର ଗୋଟେ ଜନ୍ମଗତ ଅଭ୍ୟାସ, କିନ୍ତୁ ଏବେ ଦେଖାଯାଉଛି ପିଲାମାନେ ଗପ ଶୁଣିବାକୁ ଚାହିଁଲେ ତାଙ୍କୁ ଯଥେଷ୍ଟ ପରିମାଣରେ ଗପ ଶୁଣେଇବା ପାଇଁ ଆମ ପାଖରେ ସେଭଳି ଗପ ନାହିଁ। ମୋର ବିଶ୍ୱାସ ଏଇ ପୁସ୍ତକ ଗୁଡ଼ିକରେ ଥିବା ଗପ ଗୁଡ଼ିକୁ ବାପା ମା' ମାନେ ମଧ୍ୟ ପଢ଼ି ପିଲାଙ୍କ ପାଇଁ ଉପଯୋଗ କରିପାରିବେ, ପିଲାଙ୍କ ଭିତରେ ଗପ ପ୍ରତି ଆଗ୍ରହ ସୃଷ୍ଟି କରିପାରିବେ। ତେଣୁ ଉଭୟ ଇଏ ଶିଶୁ ସାହିତ୍ୟ ହେଲେ ମଧ୍ୟ ଉଭୟ ବୟସ୍କମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ, ବିଶେଷ କରି ବାପା ମାଆଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଏ ତିନୋଟି ପୁସ୍ତକ ଅତ୍ୟନ୍ତ ଉପାଦେୟ ହେବ ବୋଲି ମୋର ବିଶ୍ୱାସ।
ରୂପ ସରସ ମନୋହରସ ବାସି ଓଡ଼ିଶା ତହିଁ, ବାସି ଓଡ଼ିଶା ତହିଁ, ଘରେ ଘରେ ଆମ ବହି। ଘରେ ଘରେ ଆମ ବହି।
ଏପଟେ ଓଡ଼ିଆ ଭାଷାରେ ଆସିଛି ଆଉ ଏକ ଉପାଦେୟ ପୁସ୍ତକ। ମହାବୋଧି ପବ୍ଲିକେସନ ଓ ଆମେଡିୟସ୍ ପ୍ରେସ୍ର ମିଳିତ ସହଯୋଗରେ ପ୍ରକାଶିତ ହୋଇଛି ଏ ପୁସ୍ତକ। ନାଁ ରହିଛି ମହାୟାନ ବୌଦ୍ଧ ଧର୍ମ, ଦର୍ଶନ ଓ ପ୍ରଥାର ବିବରଣୀ।
ବହି ବହି ଆମ ବହି, ରୂପ ସରସ ମନୋହରସ ବାସି ଓଡ଼ିଶା ତହିଁ, ବାସି ଓଡ଼ିଶା ତହିଁ, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ବହି ବହି ଆମ ବହି, ଆମ ବହି, ବହି ବହି ଆମ ବହି।
ମୋର କର୍ମ ଜୀବନର ଯେତେବେଳେ ପ୍ରାୟ ଶେଷ ହେଲା, ସେତେବେଳେ ମୋତେ ସମୟ ମିଳିଲା ଏଇ ବହିଟାକୁ ପଢ଼ିବାକୁ ମୂଳରୁ ଶେଷ।
ଆଉ ପୁରା ଭାବରେ ହୃଦୟଙ୍ଗମ କରିବାକୁ। ସେତେବେଳେ ମୁଁ ମଧ୍ୟ ଜାଣିପାରିଲି ଯେ ଓଡ଼ିଶାରେ ମହାୟାନ ବୌଦ୍ଧ ଧର୍ମ ବିଷୟରେ ଲୋକ ପ୍ରାୟ ଜାଣନ୍ତି ନାହିଁ। ମୋତେ ଟିକେ ଆଶ୍ଚର୍ଯ୍ୟ ହେଲା। ମୁଁ ନ୍ୟାସନାଲ୍ ଲାଇବ୍ରେରୀକୁ ଯାଇକି ମଧ୍ୟ ଖୋଜିଲି, କୌଣସି ଓଡ଼ିଆ ବହି ନାହିଁ ଯେଉଁଥିରେ ମହାୟାନ ବୌଦ୍ଧ ଧର୍ମର ଦର୍ଶନ ପ୍ରଥା ବିଷୟରେ ଅଛି। ତ ମୁଁ ଭାବିଲି ଏଇ ବହିଟାକୁ ଅନୁବାଦ କଲେ ଯେଉଁମାନେ ଇଂରାଜୀରେ ପଢ଼ିପାରନ୍ତିନି କିମ୍ବା ସେଇ ବହି ମିଳିବାକୁ ଅସୁବିଧା, ସେମାନେ ଏଇ ବହିଟି ପଢ଼ିପାରିବେ।
ଜାପାନର ପ୍ରସିଦ୍ଧ ଲେଖକ ବି.ଟି. ସୁଜୁକିଙ୍କର ଆଉଟଲାଇନ୍ସ ଅଫ୍ ବୁଦ୍ଧିଜିମ୍ ପୁସ୍ତକର ଏହା ହେଉଛି ଓଡ଼ିଆ ଅନୁବାଦ। ଡକ୍ଟର ବରିଶ ପାଣିଗ୍ରାହୀଙ୍କ ଦ୍ୱାରା ଅନୁଦିତ ଏ ବହିଟିର ଉନ୍ମୋଚନ କରାଯାଇଛି ଗତ ମାସ 19 ତାରିଖରେ। ଉନ୍ମୋଚନ ଉତ୍ସବରେ ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ବିମଳେନ୍ଦୁ ମହାନ୍ତି, ଶ୍ରୀଯୁକ୍ତ ଅସିତ ମହାନ୍ତି ପ୍ରମୁଖ ସାହିତ୍ୟିକ ମଧ୍ୟ ଉପସ୍ଥିତ ଥିଲେ। ଏ ପୁସ୍ତକ ଲେଖକ ଡକ୍ଟର ପାଣିଗ୍ରାହୀଙ୍କର ପ୍ରଥମ ଓଡ଼ିଆ ଅନୁବାଦ। ଡକ୍ଟର ପାଣିଗ୍ରାହୀ 1947 ମସିହାରେ ଗଞ୍ଜାମ ଜିଲ୍ଲାର ବଡ଼ବରଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରିଥିବା ବେଳେ ବଲାଙ୍ଗୀର, ରାଉରକେଲାରେ ଶିକ୍ଷାଲାଭ କରିଥିଲେ। ପରେ ଆଇଆଇଟି ଖଡ଼ଗପୁରରୁ ଇଲେକ୍ଟ୍ରୋନିକ୍ସରେ ଟପ୍ପର ହେବା ପରେ ଆମେରିକା ଉର୍ବାନାର ୟୁନିଭର୍ସିଟି ଅଫ୍ ଇଲିନିୟସରୁ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ। ବିଦେଶରେ ହିଁ କଟିଥିଲା ଚାକିରି ଜୀବନ। ହେଲେ ନିଜ ଜନ୍ମମାଟି ଓଡ଼ିଶାର ବୌଦ୍ଧ ସ୍ଥାପତ୍ୟ କଳା ସହ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ ବରିଶ ବାବୁ।
ବୌଦ୍ଧକର ବଂଶ ଯେତେବେଳେ ରାଜତ୍ୱ କରିଥିଲା, ଯାଜପୁର ଥିଲା ଓଡ଼ିଶାର ରାଜଧାନୀ, ସେତେବେଳେ ହିଁ ମହାୟାନ ଧର୍ମ, ବୌଦ୍ଧ ଧର୍ମ, ବଜ୍ରୟାନ, ମହାୟାନ, ହୀନୟାନ ସମସ୍ତେ ଓଡ଼ିଶାରେ ଓ ଭାରତରେ ଶୀର୍ଷ ସ୍ଥାନରେ ଥିଲେ। ଲୋକେ କହନ୍ତି ଯେ ଶୂନ୍ୟବାଦ ଓ ମହାୟାନ ଓ ବଜ୍ରୟାନ ବାଦ ଯେଉଁ ଅଛି, ଜଗନ୍ନାଥ ଧର୍ମ ମହାୟାନ ଧର୍ମର ଗୋଟିଏ ନୂତନ ରୂପ। କାରଣ ଯେମିତି ମହାୟାନ ଧର୍ମରେ ବୁଦ୍ଧ, ଧର୍ମ ଆଉ ସଂଘ ତିନୋଟି ଜିନିଷ ଅଛି, ସେମିତି ଜଗନ୍ନାଥ ବାଦରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ସେମାନେ ବୁଦ୍ଧ, ଧର୍ମ ଆଉ ସଂଘକୁ ଇଣ୍ଡିକେଟ୍ କରନ୍ତି।
ବୌଦ୍ଧ ଧର୍ମର ବିକାଶ ଓ ପ୍ରଚାର କ୍ଷେତ୍ରରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଖଣ୍ଡଗିରି, ଉଦୟଗିରି, ଲଳିତଗିରିର ବୌଦ୍ଧ କୀର୍ତ୍ତି ବିଶ୍ୱବିଖ୍ୟାତ। ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରି ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲା ଏହି ମାଟି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରତି ବିଶେଷ ଆକର୍ଷଣ ନାହିଁ। ତେଣୁ ଏ ଦିଗରେ ଏକ ପ୍ରଚେଷ୍ଟା କରିଛନ୍ତି ଡକ୍ଟର ବରିଶ ପାଣିଗ୍ରାହୀ। ମହାୟାନ ବୌଦ୍ଧ ଧର୍ମ ପୁସ୍ତକ ମାଧ୍ୟମରେ ଲେଖକ କହିଛନ୍ତି, ମହାୟାନ ହେଉଛି ବୋଧିସତ୍ତ୍ୱମାନଙ୍କର ଧର୍ମ। ସଂସାରରୁ ରକ୍ଷା ପାଇବା ପାଇଁ ନିର୍ବାଣର ଶାନ୍ତି ଭିତରକୁ ପ୍ରବେଶ କରିବାକୁ ଏହା ମନା କରେ, ଯେପର୍ଯ୍ୟନ୍ତ ଆମେ କରୁଣାମୟ ନିସ୍ୱାର୍ଥପର ହୃଦୟରେ ସମସ୍ତ ସାଥୀ ପ୍ରାଣୀଙ୍କୁ ନିରନ୍ତର ଆନନ୍ଦର ମାର୍ଗ ନ ଦେଖାଉ। ପରମାର୍ଥ ଜ୍ଞାନ, ଭୂତ ତଥାତା, ଆଳୟ ବିଜ୍ଞାନ, କର୍ମ, ତ୍ରିକାୟ, ବୋଧିଚିତ୍ତ, ନିର୍ବାଣ ଆଦି ଦର୍ଶନ ଓ ପ୍ରଥାକୁ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଅଶ୍ୱଘୋଷ, ନାଗାର୍ଜୁନ, ଆର୍ଯ୍ୟବେଦ, ଅସଙ୍ଗ, ବସୁବନ୍ଧୁ, ସ୍ଥିରମତି ଆଦି ମହାନ ବୌଦ୍ଧ ଦାର୍ଶନିକଙ୍କ ମତାମତ ମଧ୍ୟ ସଂକ୍ଷିପ୍ତରେ ଉଦ୍ଧୃତ କରାଯାଇଛି। ପୁସ୍ତକଟିକୁ ଲେଖକ ସେହି ବୋଧିସତ୍ତ୍ୱମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି, ଯେଉଁମାନେ ସମାଜର କଲ୍ୟାଣ ପାଇଁ ଅବିଶ୍ରାନ୍ତ ଭାବରେ ଜୀବନର କର୍ମ କରି ଚାଲିଛନ୍ତି ଓ ଭବିଷ୍ୟତରେ କରିବେ। ପୁସ୍ତକର ପ୍ରଚ୍ଛଦ ପୃଷ୍ଠାରେ ବୁଦ୍ଧଙ୍କର ଚକ୍ଷୁମୁଦ୍ରିତ ଏକ ସୁବର୍ଣ୍ଣ ମୂର୍ତ୍ତିର ଚିତ୍ର ସ୍ଥାନ ପାଇଛି।
ଏଇ ବହିଟି ଆକ୍ଚୁଆଲି ସମସ୍ତଙ୍କ ପାଇଁ, କାରଣ ମହାୟାନ ଧର୍ମ ମଧ୍ୟ ସମସ୍ତଙ୍କ ପାଇଁ। ମହାୟାନ ଧର୍ମ ଯେ କହେ ତୁମେ ଜଗତ ଲାଗି କଲ୍ୟାଣ କର, ଜଗତ ଲାଗି କାମ କର, ଖାଲି ଜଗତଟାକୁ ଛାଡ଼ିକରି ଭିକ୍ଷୁ ହୁଅନି। ଜଗତର କଲ୍ୟାଣରେ, ଜଗତର ନିର୍ବାଣରେ ତୁମର ନିର୍ବାଣ ଅଛି। ତେଣୁ ଏଇଟା ସମସ୍ତଙ୍କ ଲାଗି ପ୍ରଯୁଜ୍ୟ, ସମସ୍ତଙ୍କ ଲାଗି। ସେ ଧର୍ମବାଦ କିଛି ନାହିଁ। ଆପଣମାନେ ହିନ୍ଦୁ, ବୌଦ୍ଧ, ମୁସଲମାନ ସମସ୍ତେ ନିଜ ନିଜ ଧର୍ମ ରଖିକି ମଧ୍ୟ ଏଇ ଧର୍ମର ଭାବ ରଖିପାରିବେ।
2000 ବର୍ଷ ତଳେ, 1000 ବର୍ଷ ତଳେ ସେଇ ଭାବନା ହିଁ ଥିଲା। ଆମର କିଛି ଭାବ ଏଇ ଯେଉଁ ବିଭାଜନ ନଥିଲା। ଆମେ ସମସ୍ତେ ଥିଲେ ବୁଦ୍ଧ, ବୌଦ୍ଧ, ଆମେ ସମସ୍ତେ ଥିଲେ ହିନ୍ଦୁ।
ପ୍ରାରମ୍ଭରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଡକ୍ଟର ବିମଳେନ୍ଦୁ ମହାନ୍ତିଙ୍କ ଅଭିମତ ସହ ଅନୁବାଦକ ନିଜ କଥା ଓ ମୂଳ ଲେଖକ ବି.ଟି. ସୁଜୁକିଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମହାୟାନ, ହୀନୟାନ ଦୁଇଟି ମତବାଦ, ଧର୍ମର ଗୁରୁତ୍ୱ ସମ୍ପର୍କରେ ମଧ୍ୟ ଆଲୋକପାତ କରାଯାଇଛି।
ମୁଁ ଭାବୁଛି ଯେ ଏଇ ବହିଟି ପଢ଼ିଲେ ଅନ୍ତତଃ ସମସ୍ତେ ବୁଝିପାରିବେ ଯେ ମହାୟାନ ଧର୍ମରେ ଅନେକ ସବୁ ଗ୍ରନ୍ଥ ଅଛି, ଯାହାକି ଆମେ ଜାଣୁନାହୁଁ। ସବୁ ସଂସ୍କୃତରେ ଅଛି, ଅନେକ ସଂସ୍କୃତରେ ମଧ୍ୟ ନାହିଁ, ବର୍ତ୍ତମାନ ଚୀନା ଭାଷାରେ, ଜାପାନିଜ ଭାଷାରେ ଆଉ ତିବ୍ବତୀୟନ ଭାଷାରେ ଅଛି। ମହାବୋଧି ସୋସାଇଟି ତାଙ୍କର ପ୍ରଥମ ପବ୍ଲିକେସନ୍ ହିସାବରେ ନେଇଛନ୍ତି, ସେଥିଲାଗି ମୁଁ ତାଙ୍କୁ ଅନେକ ଧନ୍ୟବାଦ ଦେଉଛି। ଆଉ ଏମ୍ଏଡିଏସ୍ ପ୍ରେସ୍ ମଧ୍ୟ ଅନେକ ସାହାଯ୍ୟ କରିଛନ୍ତି। ଏଇ ବହିଟି 200 ଟଙ୍କା ରଖାହେଇଛି, ତାହେଲେ ସମସ୍ତେ ଯେପରି କିଣିପାରିବେ।
312 ପୃଷ୍ଠା ବିଶିଷ୍ଟ ଏ ପୁସ୍ତକର ମୂଲ୍ୟ ରହିଛି ମାତ୍ର 200 ଟଙ୍କା। ରାଜ୍ୟରେ ବୌଦ୍ଧ ଧର୍ମ ପ୍ରତି ରୁଚି ରଖୁଥିବା, ବିଶେଷ କରି ବୌଦ୍ଧ ଧର୍ମ ସମ୍ପର୍କରେ ଗବେଷଣା କରୁଥିବା ଗବେଷକମାନଙ୍କ ପାଇଁ ଏ ପୁସ୍ତକ ବେଶ୍ ଉପାଦେୟ ହୋଇପାରିବ।
ବହି ରୂପ।